କୁରୁଳିଆ ଠାରେ ୪୭ ତମ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଉଦଯାପିତ। କରଞ୍ଜିଆ ବ୍ଲକ ବଳା ପଞ୍ଚାୟତ କୁରୁଳିଆ ଗ୍ରାମରେ କୁରୁଳିଆ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ଓ କୁରୁଳିଆ ଗ୍ରାମବାସୀ ଓ ସମାଜସେବୀ ମନୋଜ ମହାନ୍ତିଙ୍କ ସହଯୋଗରେ ପରମ ଆରାଧ୍ୟ ଶ୍ରୀ ଶ୍ରୀ ଗୈାରାଙ୍ଗ ମହାପ୍ରଭୁଙ୍କ ୪୭ ତମ ଅଖଣ୍ଡ 24 ପ୍ରହର ନାମଯଜ୍ଞ ଆଜି ଅପରାହ୍ନରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ମହାସମାରୋହରେ ପୂର୍ଣ୍ଣାହୁତି ପରେ ସମାପନ ହୋଇଛି। ଚଳିତ ବର୍ଷ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ସୁନାମଧନ୍ୟ ସଂକୀର୍ତ୍ତନ ଦଳ ଧଡ଼ାଙ୍ଗୀ(ବାରିପଦା), ମଶିଣାଶୋଳ (ବାରିପଦା), ଅଁଳାକୁଡା (ବାରିପଦା), ମଞ୍ଜାରୀ (ବାରିପଦା), ଗୌଡଗାଁ (ଯଶିପୁର) ଓ କୁରୁଳିଆ ଦଳ ଯୋଗ ଦେଇଥିବା ମୁଖ୍ୟ ପରିଚାଳକ ହରେକୃଷ୍ଣ ଦେଓ, ପ୍ରଦୀପ ଦେଓ, ଗଙ୍ଗାଧର ଦେଓ ଓ ରଞ୍ଜିତ କୁମାର ସି ସୂଚନା ପ୍ରଦାନ କରିଛନ୍ତି। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ଅବସର ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ ମଧ୍ୟ ଯୋଗ ଦେଇଥିଲେ। ଏହି ନାମଯଜ୍ଞ ସମାରୋହକୁ ପରିଚାଳନା କରିବାରେ ପରମେଶ୍ୱର ସି, ନଳିନୀ କୁମାର ଦେଓ, ମହେନ୍ଦ୍ର ଦେଓ, ଶୁଭେନ୍ଦୁ ଦେଓ, ଦୁର୍ଯ୍ୟୋଧନ ଦେଓ, ମିହିର କୁମାର ଦେଓ, ମଦନ କୁମାର ଦେଓ, ହରେକୃଷ୍ଣ ସି, କିରଣ କୁମାର ଦେଓ, ନଳିନୀ କୁମାର ଦେଓ, ଦିଲୀପ ସି ଓ ପରମେଶ୍ୱର ସି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
24 ପ୍ରହର ସଂକୀର୍ତ୍ତନକୁ ଯାହା ହଉ 46 ବର୍ଷ ହେଲା ମାନେ ମ୍ୟାନେଜ୍ କରି ଆସିଛନ୍ତି। ଏତେ କଷ୍ଟରେ ସବୁ କର୍ମୀମାନେ ଆକୁ ଭଲ ଭାବରେ ଚଳେଇ ପାରିଛନ୍ତି। ସେ ଲାଗି ମୁଁ ସବୁ କୁରୁଳିଆର ସଂକୀର୍ତ୍ତନ ମଣ୍ଡଳୀକି ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ମୁଁ ମୋର ଧନ୍ୟବାଦ ଏବଂ କୁରୁଳିଆ ଗ୍ରାମବାସୀକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତ ଯାହା ବି ହଉ, ବହୁ ସଂକୀର୍ତ୍ତନ ଦଳ ଆସି ଅତି ବିଭିନ୍ନ ଢଙ୍ଗରେ ସେମାନେ ଦେଖାଇଥିବାରୁ ଦଳକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଏବଂ ମା ଭଉଣୀମାନେ ଯେଉଁ ସମ୍ମୁଖରେ ଅଛନ୍ତି, ତାଙ୍କର ନାଚ ଗୀତକୁ ଦେଖି ଆନନ୍ଦ ଉପଭୋଗ କରୁଛନ୍ତି। ତଥାପି ମୋ ତରଫରୁ କୁରୁଳିଆବାସୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମା ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଶେଷରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାଉ ଆଜିକାର କାର୍ଯ୍ୟ ସମ୍ପାଦନ ହେଉଛି, ଶେଷ ସମୟରେ ଅନେକ ଲୋକ ରୁଣ୍ଡି ହେଇଥିବାରୁ ତ ଆବାର ଶେଷ ସମୟରେ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ସଭାକୁ ସାଙ୍ଗ କରାଯାଉଛି। ଧନ୍ୟବାଦ।
ଆମର କୁରୁଳିଆରେ ଏଇ 46 ତମ ସଂକୀର୍ତ୍ତନ 24 ପ୍ରହର ଆମର ଆଜି ସମାପନ ହେବାକୁ ଯାଉଛି। ତେଣୁ ଆମେ ଆଜି ବହୁତ ମାନେ ଖୁସିରେ ଅନୁଭବ କରୁଛୁ, ଖୁସି। ଆଉ ଅନ୍ୟ ଭାଇମାନେ କ'ଣ କହିବେ ଦେଖନ୍ତୁ। ତ ସଠିକ୍ କହିହେବନି। ଆମର ବୟୋଜ୍ୟେଷ୍ଠ ଲୋକମାନେ ଆମର ଆରମ୍ଭ କରିଥିଲେ, ତାଙ୍କର ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା ଚଲେଇଛୁ। ହଁ, 46 ବର୍ଷ ହେଲାଣି ଚାଲିଛି।
46 ବର୍ଷ।
ଜଣେ ସାଧାରଣ କର୍ମୀ ମୁଁ। ଆମ ଏ ଗାଁ କୁରୁଳିଆ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଏ କାର୍ଯ୍ୟକ୍ରମକୁ କଭରେଜ କରିଛନ୍ତି। ସେ ଯାହା ହଉ, ଆମର 46 ବର୍ଷ ହେଇଗଲାଣି ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ସେ ଉପରବାଲାଙ୍କର ନିଷ୍ପତ୍ତି, ସେ ଚାହିଁଲେ ଇଏ ପୁରା ଆପଣଙ୍କର ବଜାୟ ରହିବ ଏ ପ୍ରୋଗ୍ରାମ। ସେ ଯାହା ହଉ, ଆମର ଗତ ଏପ୍ରିଲ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଥିଲା, ଆଜି ସମାପନ ହୋଇଯାଇଛି। ଏବଂ ଏଥିରେ ବାରିପଦାରୁ ଚାରିଟି ଦଳ, ଯେମିତି ଅଁଳାକୁଡ଼ା, ମଞ୍ଜାରୀ ଏବଂ ଧାଡ଼ାଙ୍ଗରି, ମସିଣାଶୋଳ ଥିଲେ ଏବଂ ଯଶପୁର ଗୌଡ଼ଗାଁ ଥିଲେ ଏବଂ ଆମ କମିଟିର ଗାଁ ନିଜ ଦଳ ଏଥିରେ ଭାଗ ନେଇଥିଲେ। ଆଉ ପାଖାପାଖି କୁରୁଳିଆ, ଚାଞ୍ଚବଣି, କାଟ, ବଳା, କିଆ ସବୁ ଗାଁରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବାରୁ ପ୍ରତ୍ୟେକ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏ ପ୍ରୋଗ୍ରାମର ବହୁତ ଖୁସି ଲାଗିଲା ଆମମାନଙ୍କୁ, ଏତେ ସଂଖ୍ୟାରେ ଯୋଗ ଦେଇଥିଲେ ଆଉ ନ କହିବା ଭଲ। ସେ ଯାହା ହଉ, ଆଉ ଗୋଟେ ସରକାରଙ୍କ ପାଖରେ ଆଉ ଗୋଟେ ଅନୁରୋଧ ରହିବ। ଆମର ଏ ଷ୍ଟେଜ୍ 2 ବର୍ଷ ହେଲା ଚାଲିଛି, ମାନେ ଦରଖଣ୍ଡିଆ ହେଇକରି ଅଛି। ଯଦି କିଛି ଅନୁକମ୍ପା ପ୍ରଶାସନ ରୁହେ, ତାହେଲେ ମୁଁ ଏ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ଦାବି ଜଣାଉଛି, ଯଦି ଏଇଟାକୁ କମ୍ପ୍ଲିଟ୍ କରିଦିଅନ୍ତେ ତାହେଲେ ଆମେ ବହୁତ ବହୁତ କୃତଜ୍ଞତା ରହୁଛୁ।